ନିର୍ବାଚନରେ ଉଡୁଛି ପୁଳା ପୁଳା ଟଙ୍କା। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନେତା କରୁଛନ୍ତି ରଣନୀତି। ଜବତ ହେଉଛି ବିଡ଼ା ବିଡ଼ା ଟଙ୍କା। ଆଜ୍ଞା ହଁ, ଆମେ ମହାରାଷ୍ଟ୍ର ନିର୍ବାଚନ ସମୟରେ ହୋଇଥିବା ଦୁର୍ନୀତି ବିଷୟରେ କହୁଛୁ। ନିର୍ବାଚନ ସମୟରେ ବହୁ ବଡ଼ ବଡ଼ ନେତା ଟଙ୍କା ବାଣ୍ଟୁଥିବା ବେଳେ ଧରାପଡ଼ିଛନ୍ତି। ବିଜେପିଠାରୁ ଆରମ୍ଭ କରି ଏନ୍ସିପି ପର୍ଯ୍ୟନ୍ତ ସବୁ ଦଳର ନେତାମାନେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଟଙ୍କା ବାଣ୍ଟୁଥିବା ବେଳେ ଧରାପଡ଼ିଛନ୍ତି। ନିର୍ବାଚନ ସମୟରେ ଏଭଳି ଖବର ପ୍ରାୟତଃ ଆସେ, କିନ୍ତୁ ପ୍ରଶ୍ନ ହେଉଛି, ଜବତ ହୋଇଥିବା କୋଟି କୋଟି ଟଙ୍କା ଯାଏ କୁଆଡ଼େ? ସେହି ଟଙ୍କା ସହିତ କ'ଣ ହୁଏ? ଏଗୁଡ଼ିକୁ ଜବତ କରି ନିର୍ବାଚନ କମିଶନର କ'ଣ କରନ୍ତି? ଜବତ ହୋଇଥିବା ଟଙ୍କା କାହା ପାଖକୁ ଯାଏ? ଆଚରଣ ସଂହିତା କାର୍ଯ୍ୟକାରୀ ହେବା ପରେ ନିର୍ବାଚନ ଆୟୋଗ ଦ୍ୱାରା ନିୟୋଜିତ ଦଳ ଅନୁସନ୍ଧାନ କରି ବହୁ ପରିମାଣର ନଗଦ ଟଙ୍କା ଜବତ କରିଥାନ୍ତି। ଏପରି ପରିସ୍ଥିତିରେ ଦଳଗୁଡ଼ିକ ତୁରନ୍ତ ପ୍ରମାଣ କରିବାକୁ ସକ୍ଷମ ନଥାନ୍ତି ଯେ ଜବତ ଟଙ୍କାଗୁଡ଼ିକ ନିର୍ବାଚନ ସହିତ ଜଡ଼ିତ କି ନାହିଁ। ତେଣୁ ଜବତ ଟଙ୍କାଗୁଡ଼ିକ ଆୟକର ବିଭାଗ ପାଖକୁ ଯାଏ। ଏହାପରେ ଆୟକର ବିଭାଗ ଅନୁସନ୍ଧାନ କରିଥାଏ କି ଏତେ ଟଙ୍କା କୁଆଡ଼ୁ ଆସିଲା ଏବଂ ସେ ବ୍ୟକ୍ତିଙ୍କ ପାଖରେ ଏହାର ହିସାବ ଅଛି କି ନାହିଁ। ଅଦାଲତର ନିୟମ ଅନୁଯାୟୀ ଜବତ ହୋଇଥିବା ଅର୍ଥ ଯଦି ଭୋଟରଙ୍କୁ ଲାଞ୍ଚ ଦେବା ଉଦ୍ଦେଶ୍ୟରେ ନଥାଏ, ତେବେ ଏହା ବ୍ୟକ୍ତିଙ୍କ ନିକଟକୁ ଫେରାଇ ଦିଆଯାଏ। ହେଲେ ଯଦି ଜବତ ହୋଇଥିବା ଟଙ୍କା ନିର୍ବାଚନ ଉଦ୍ଦେଶ୍ୟରେ ବ୍ୟବହାର ହେବ ବୋଲି ପ୍ରମାଣିତ ହୁଏ, ତାହେଲେ ଏହା ଜିଲ୍ଲା ରାଜକୋଷରେ ଜମା ହୁଏ, ଯେଉଁଥିରୁ ସରକାର ବିଭିନ୍ନ ଆବଶ୍ୟକତା ପାଇଁ ବ୍ୟବହାର କରିପାରିବେ। ତଦାରଖ ପାଇଁ ନିୟୋଜିତ ହୋଇଥାନ୍ତି ଅଧିକାରୀ। ନିର୍ବାଚନରେ ଏଭଳି ଦୁର୍ନୀତି ଉପରେ ନଜର ରଖିବାକୁ ଅଧିକାରୀମାନେ ନିଯୁକ୍ତି ହୋଇଥାନ୍ତି। ସେମାନେ ନିର୍ବାଚନ ପର୍ଯ୍ୟବେକ୍ଷକଙ୍କ ଅଧୀନରେ କାର୍ଯ୍ୟ କରନ୍ତି। ଏଥିରେ ଫ୍ଲାଇଂ ସ୍କ୍ୱାଡ୍, ସିସିଟିଭି ଟିମ୍ ଏବଂ ଭିଡିଓ ସିସିଟିଭି ଟିମ୍ ଭଳି ଦଳ ଅନ୍ତର୍ଭୁକ୍ତ ଥାନ୍ତି। ସେମାନଙ୍କର ଗୋଟିଏ ଲକ୍ଷ୍ୟ ଥାଏ, ନିର୍ବାଚନରେ ହେଉଥିବା ଦୁର୍ନୀତି ଉପରେ ନଜର ରଖିବା। ଯେମିତିକି ନିର୍ବାଚନରେ ହେଉଥିବା ଖର୍ଚ୍ଚ, ବେଆଇନ ଟଙ୍କା କାରବାର, ମଦ ବଣ୍ଟନ କିମ୍ବା ଭୋଟରଙ୍କୁ ଲାଞ୍ଚ ଦେବା ପାଇଁ ବ୍ୟବହୃତ ଅନ୍ୟାନ୍ୟ ସାମଗ୍ରୀ। ଦଳରେ କିଏ କିଏ ଥାଆନ୍ତି? ଏହି ଦଳଗୁଡ଼ିକରେ ଜଣେ ବରିଷ୍ଠ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍, ଜଣେ ବରିଷ୍ଠ ପୋଲିସ ଅଧିକାରୀ, ଭିଡିଓଗ୍ରାଫର ଏବଂ କିଛି ସଶସ୍ତ୍ର କର୍ମଚାରୀ ନିୟୋଜିତ ହୋଇଥାନ୍ତି। ଯେକୌଣସି ସ୍ଥାନରେ ଅଭିଯୋଗ ମିଳିବା ପରେ ତୁରନ୍ତ ଯାଇ ପହଞ୍ଚିଥାନ୍ତି। ସମସ୍ତ ପ୍ରକ୍ରିୟାର ଭିଡିଓ ରେକର୍ଡିଂ କରାଯାଏ। ଏହି ଦଳଗୁଡ଼ିକ ନିର୍ବାଚନ ଘୋଷଣା ତାରିଖଠାରୁ କାର୍ଯ୍ୟ ଆରମ୍ଭ କରନ୍ତି ଏବଂ ଭୋଟ ଶେଷ ପର୍ଯ୍ୟନ୍ତ କାର୍ଯ୍ୟ ଜାରି ରଖନ୍ତି। ଭୋଟରଙ୍କୁ ଲାଞ୍ଚ ଦେବାରେ ବ୍ୟବହୃତ ହେଉଥିବା ବେଆଇନ ନଗଦ କିମ୍ବା ମଦ ଭଳି ଅନ୍ୟାନ୍ୟ ଜିନିଷ ଜବତ କରିବାକୁ ଏମାନଙ୍କୁ କ୍ଷମତା ଦିଆଯାଇଛି। Bureau report, Nandighosh digital.